ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡିଓରେ ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ମିତ୍ରତା ପଦ୍ୟର ଦ୍ୱିତୀୟ ଭାଗ, ଅର୍ଥାତ୍ ଅବଶିଷ୍ଟାଂଶକୁ। ତ ପିଲାଏ, ପ୍ରଥମ ଭାଗରେ ଆମେ ପଢିଥିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏବଂ ସୁଗ୍ରୀବ ଉଭୟ ନିଜ ନିଜର ଦୁଃଖଦ ସ୍ଥିତି ସମ୍ପର୍କରେ କୁହାକୁହି ହୋଇସାରିବା ପରେ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ ଏବଂ ଏହାପରେ ରାମଚନ୍ଦ୍ର ସୁଗ୍ରୀବଙ୍କୁ ଆମ୍ଭେ ବୋଲୁଅଛୁ, ଶତ୍ରୁକୁ ଦେଖାଅ ବୋଲି କହିଥିଲେ। ତ ତାପରେ ସୁଗ୍ରୀବ ସବିନୟରେ ରାମଚନ୍ଦ୍ରକୁ ପ୍ରତ୍ୟୁତ୍ତର ଦେଇଥିଲେ। କଣ ତେବେ ସେ ପ୍ରତ୍ୟୁତ୍ତର ଦେଇଛନ୍ତି, ସେଇଠାରୁ ହିଁ ଆମେ ପଢିବା ଏଇ ଭାଗରେ। ତ କବିଙ୍କ ଉକ୍ତିରେ, ବଧିବାକୁ ଇଚ୍ଛା ଯେବେ ବାଳିକି, ବଳ କଷ ଦୁନ୍ଦୁଭି ଅସ୍ଥି ଟେକି, ବିଜେ ରାମ ଶୁଣି ସେ ସନ୍ନିଧିର, ବୃଦ୍ଧାଙ୍ଗୁଳି କି ବାମ ଚରଣର ବିନ୍ୟସ୍ତ ଯେ କଲେ ଅସ୍ଥି ଗିରିରେ, ବନ ରୁହେ କରି କର ପରିରେ। ତ ପିଲାଏ, ବଧିବାକୁ ମାନେ ହେଉଛି କଣ ନା ମାରିବାକୁ ବା ହତ୍ୟା କରିବାକୁ। ଏବଂ ଦୁନ୍ଦୁଭି ଏ ହେଉଛି ପୁରାଣରେ ବର୍ଣ୍ଣିତ ଏକ ଅସୁର, ଯିଏକି ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରିବା ସତ୍ତ୍ୱେ ବି ବାଳିର ଡରରେ ପାତାଳରେ ଯାଇ ଲୁଚିଥିଲେ ବି ବାଳି କିନ୍ତୁ ସନ୍ଧାନ କରି ସେଠାରୁ ତାକୁ ମାରିଥିଲା। ସନ୍ନିଧିର ମାନେ ହେଉଛି କଣ ନା ନିକଟରେ, ଏବଂ ବିନ୍ୟସ୍ତର ଆକ୍ଷରିକ ଅର୍ଥ ହେଉଛି କଣ ନା ଶୃଙ୍ଖଳିତ ଭାବରେ ସଜେଇବା। କିନ୍ତୁ ପିଲାଏ, ଏଠି ୟାର ଅର୍ଥ ହେବ କଣ ନା ଛିନଛତ୍ର କରି ଫୋପାଡ଼ିବା। ବନ ରୁହେ ମାନେ ପଦ୍ମରେ ଏବଂ କରିକର କହିଲେ ହାତୀର ଶୁଣ୍ଢକୁ ବୁଝା ପଡେ। ତ ପିଲାଏ, ପ୍ରଭୁ ରାମଚନ୍ଦ୍ର ପ୍ରକୃତରେ ବାଳିକୁ ମାରିପାରିବେ କି ନାହିଁ, ସେ କଥା ସୁଗ୍ରୀବ ମନରେ ସନ୍ଦେହ ଜାତ ହୋଇଛି। ତେଣୁ ସେ ରାମଚନ୍ଦ୍ରଙ୍କର ବଳକୁ ହୁଏତ ପରୀକ୍ଷା କରିବାକୁ ଚାହିଁଛି। ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୁଗ୍ରୀବଙ୍କୁ ତାଙ୍କ ଶତ୍ରୁଙ୍କୁ ଦେଖେଇ ଦେବାକୁ କହିଛନ୍ତି, ସେତେବେଳେ ସୁଗ୍ରୀବ ତାଙ୍କୁ ପ୍ରତ୍ୟୁତ୍ତର ଦେଇ ଏକଥା କହିଛନ୍ତି ଯେ ବାଳିକୁ ଯଦି ବଧିବାକୁ ଇଚ୍ଛା ଅଛି, ତେବେ ବାଳି ଦ୍ୱାରା ବଦ୍ଧ ହୋଇ ପର୍ବତ ସମାନ ପଡ଼ି ରହିଥିବା ମୃତ ଦୁନ୍ଦୁଭିର ଅସ୍ଥି ବା ହାଡ଼ ସମୂହକୁ ଟେକି ଆଗେ ୟା ଉପରେ ବଳ କଷି ମୋତେ ଟିକେ ଦେଖାଅ। ଅର୍ଥାତ୍ ପୁରାଣରେ ବର୍ଣ୍ଣିତ ଦୁନ୍ଦୁଭି ଅସୁର, ଯିଏକି ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରି ମଧ୍ୟ ବାଳିର ଡରରେ ଯାଇ ପାତାଳରେ ଲୁଚି ରହିଥିଲା, ତାକୁ ସେଠାରୁ ଠାବ କରି ବାଳି ହତ୍ୟା କରିବା ପରେ ତାର ମୃତ ଶରୀରର ହାଡ଼ ଗୁଡ଼ିକ ପର୍ବତ ପ୍ରାୟ ଗଦା ହୋଇ ରହିଥିଲା। ତ ପିଲାଏ, ସୁଗ୍ରୀବ ସେସବୁକୁ ଦେଖାଇ ରାମଚନ୍ଦ୍ରକୁ କହିଛି ଯେ ଯଦି ଏସବୁ ହାଡ଼କୁ ତୁମେ ଟେକି ବା ଉଠାଇ ପାରିବ, ତେବେ ଯାଇ ମୁଁ ବିଶ୍ୱାସ କରିବି ଯେ ତୁମେ ବାଳିକି ମାରିପାରିବ ନିଶ୍ଚୟ ବୋଲି। ତେବେ ପିଲାଏ, ବାଳି ମୁହଁରୁ ଏତକ ଶୁଣି ସାରିବା ପରେ ପ୍ରଭୁ ରାମଚନ୍ଦ୍ର ମୃତ ଦୁନ୍ଦୁଭିର ଗଦା ହୋଇ ରହିଥିବା ସେଇ ପର୍ବତ ପ୍ରାୟ ଉକ୍ତ ହାଡ଼ଗଦା ନିକଟରେ ବିଜେ କରିଛନ୍ତି ଏବଂ ନିଜର ବାମ ଚରଣ ବା ବାମ ଗୋଡ଼ର ବୁଢା ଆଙ୍ଗୁଠିରେ ତାକୁ ଟେକି ପକେଇଛନ୍ତି। ତ ପିଲାଏ, ପର୍ବତ ସମାନ ଗଦା ହୋଇ ରହିଥିବା ମୃତ ଦୁନ୍ଦୁଭି ଅସୁରର ଅସ୍ଥି ସବୁକୁ ରାମଚନ୍ଦ୍ର କେମିତି ତାହେଲେ ଛିନଛତ୍ର କରି ଫୋପାଡ଼ି ଦେଇଛନ୍ତି ନା ପଦ୍ମା ଫୁଲକୁ ହାତୀ ଯେମିତି ଛିନଛତ୍ର କରି ଫିଙ୍ଗି ପକାଏ। ଅର୍ଥାତ୍ କବି ଏଠି କହିବାକୁ ଚାହିଁଛନ୍ତି ଯେ ପର୍ବତ ପ୍ରାୟ ଗଦା ହୋଇ ରହିଥିବା ମୃତ ଦୁନ୍ଦୁଭି ଅସୁରର ଉକ୍ତ ହାଡ଼ ଗୁଡ଼ିକୁ ଅତ୍ୟନ୍ତ ହାଲୁକା ବା ପୁଷ୍ପ ପରି କୋମଳ ଭାବରେ ରାମଚନ୍ଦ୍ର ହାତକୁ ନ ଲଗେଇ ମଧ୍ୟ ନିଜ ବାମ ଗୋଡ଼ର ବୁଢା ଆଙ୍ଗୁଠିରେ ଭୟଙ୍କର ଭାବରେ ଫିଙ୍ଗି ଦେଇଛନ୍ତି। ତା ପୁନଃ କବିଙ୍କ ଉକ୍ତିରେ, ବେଗେ ତୋଳିଲେ କଳି ସେ ଯେମନ୍ତ, ବିହାୟ ସେ ଫିଙ୍ଗି ଦେଲେ ତେମନ୍ତ, ବଢେ ଶୁଭନ୍ତେ ଶବଦ ତହିଁର, ବ୍ୟୋମେ ଦୃଷ୍ଟି କିଷ୍କିନ୍ଧ୍ୟାବାସୀଙ୍କର, ବିତର୍କିଲେ କି ମୈନାକ ଉଡ଼ି, ବଜ୍ର ଘାଏ ବହୁତ ଦୂରେ ପଡ଼ି। ପିଲାଏ, ଦେଖିବା ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ କଣ ସବୁ ଅଛି। ତାହେଲେ କଳିର ଅର୍ଥ ହେଉଛି ଫୁଲ କଢି, ବିହାୟସେ ୟାର ଅର୍ଥ ହେବ ଆକାଶକୁ, ବଢେ ଅର୍ଥ ପ୍ରଚଣ୍ଡ ବା ଜୋରରେ, ବ୍ୟୋମ ହେଉଛି ଆକାଶ, ବିତର୍କିବାର ଅର୍ଥ ହେଉଛି ଆଲୋଚନା କରିବା। ମୈନାକ ହେଲା ଗୋଟାଏ ପର୍ବତର ନାଁ ଏବଂ ବଜ୍ର ଘାଏର ଅର୍ଥ ହେଉଛି ବଜ୍ରାଘାତେ ବା ବଜ୍ର ଆଘାତରେ। ତ ପିଲାଏ, ପଦ୍ମ ଫୁଲର କଢ଼ିକୁ ହାତୀ ଯେଉଁଭଳି ଭାବରେ ତୋଳି ଛିଣ୍ଡେଇ ପକେଇଥାଏ, ଠିକ ସେଇଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ମୃତ ଦୁନ୍ଦୁଭି ଅସୁରର ଗଦା ହୋଇଥିବା ହାଡ଼ ଗୁଡ଼ିକୁ ତତ୍କ୍ଷଣାତ୍ ଉଠାଇ ଆକାଶ ମାର୍ଗକୁ ଫିଙ୍ଗିଦେଲେ। ତେଣୁ ଫିଙ୍ଗି ଦେବାରୁ କଣ ହେଲା ନା ଗୋଟାଏ ଭୟଙ୍କର ଶବ୍ଦ ଶୁଭିଲା। ପର୍ବତ ସମାନ ଅସ୍ଥି ଯେତେବେଳେ ଗଦା ହୋଇଥିଲା, ତେଣୁ ତାକୁ ଫିଙ୍ଗିଦେଲେ ଭୟଙ୍କର ଏବଂ ପ୍ରଚଣ୍ଡ ଶବ୍ଦ ତ ହେବ ନିଶ୍ଚୟ ପିଲାଏ। ତେଣୁ ଏଭଳି ଏକ ପ୍ରଚଣ୍ଡ ଶବ୍ଦକୁ ଶୁଣିବା ମାତ୍ରକେ କିଷ୍କିନ୍ଧ୍ୟା ନଗରବାସୀ କଣ କଲେ ନା ଆକାଶ ମାର୍ଗକୁ ଚାହିଁ ରହିଲେ। କାହିଁକି ଚାହିଁଲେ ପିଲାଏ? କାରଣ ନିଜ ନିଜ ଭିତରେ ସେମାନେ ଆଲୋଚନା କଲେ ଯେ ସତରେ କଣ ଆଉ ମୈନାକ ପର୍ବତ ବଜ୍ରାଘାତରେ ବହୁତ ଦୂରରେ ଯାଇ ପଡିଛି ଏବଂ ଯାହା ଫଳରେ କି ଏଭଳି ଏକ ଶବ୍ଦ ଶୁଭିଲା। ମାନେ କଥା କଣ କି ପିଲାଏ, ଏକଥା ଏକ ପୌରାଣିକ ତଥ୍ୟ, ଅର୍ଥାତ୍ ପୁରାଣରେ ବର୍ଣ୍ଣିତ ଅଛି ଯେ ପୂର୍ବରୁ ପର୍ବତ ମାନଙ୍କର ମଧ୍ୟ ବିହଙ୍ଗ ମାନଙ୍କ ପରି ପକ୍ଷ ଥିଲା, ସେମାନେ ଉଡ଼ି ପାରୁଥିଲେ ଏବଂ ବେଳେବେଳେ କେତେକ ଜନବସତି ବା ଲୋକମାନଙ୍କର ଗାଁ ଗଣ୍ଡା ଉପରେ ଯାଇ ପଡି ଯାଉଥିଲେ। ଆଉ ପର୍ବତ ଯଦି ଗାଁ ଗଣ୍ଡା ଉପରେ ପଡିଯାଏ, ତେବେ ଲୋକମାନେ କଣ ହେବେ ନା ତା ତଳେ ଚିପି ହୋଇ ମରିଯିବେ। ଏକଥା ଅତି ସାଧାରଣ କଥା ପିଲାଏ। ତେଣୁ ଲୋକମାନେ କଣ କଲେ ନା ସମସ୍ତେ ଇନ୍ଦ୍ରଙ୍କ ପାଖରେ ଆକୁଳ ପ୍ରାର୍ଥନା କଲେ ଏବଂ ଇନ୍ଦ୍ର ମଧ୍ୟ ପ୍ରଜାଗଣଙ୍କର ଆକୁଳ ଚିତ୍କାର ଶୁଣି ବଜ୍ର ପ୍ରୟୋଗରେ ସେମାନଙ୍କ ପକ୍ଷ ସବୁକୁ ଛେଦନ କରିଦେଲେ। ତେଣୁ ସେହିଦିନ ଠାରୁ ହିଁ ପର୍ବତମାନେ ଆଉ ଉଡ଼ି ନପାରି ଗୋଟିଏ ଜାଗାରେ ପଡ଼ି ରହିଥିବା କଥା ପୁରାଣରେ ବର୍ଣ୍ଣିତ ଅଛି। ତ ଏଇଥିପାଇଁ କିଷ୍କିନ୍ଧ୍ୟାବାସୀ ଆକାଶକୁ ଚାହିଁ ପରସ୍ପର ମଧ୍ୟରେ ଏଇ କଥା ହିଁ ଆଲୋଚନା କରୁଥିଲେ। ତ ପୁନଃ କବିଙ୍କ ଉକ୍ତିରେ, ବିକଳ୍ପ ତାଉ ପୂଜିଲା ସୁଗ୍ରୀବେ, ବଡ଼ ଗରୁଏ ହୋଇଥିଲା ପୂର୍ବେ, ବସା ଆଦି ମାଂସ ଚର୍ମେ ସମ୍ପୂର୍ଣ୍ଣ, ବିନାଶ ତ ପୁତି ବସେ ସେ ମାନ, ବିବସ୍ୱାନ କିରଣ ଶୁଷ୍କ ଭାବ, ବହେ ବାଳି ତେବେ କେ ରାଘବ। ପିଲାଏ, ସୁଗ୍ରୀବ ମୃତ ଦୁନ୍ଦୁଭି ଅସୁରର ହାଡ଼ଗଦାକୁ ଦେଖେଇ ଦେବା ପରେ ପ୍ରଭୁ ରାମଚନ୍ଦ୍ର ତ ତାକୁ ନିଜ ବାମ ଚରଣର ବୃଦ୍ଧାଙ୍ଗୁଳିରେ ଉଠାଇ ଆକାଶ ମାର୍ଗକୁ ଫିଙ୍ଗି ଦେଇଛନ୍ତି। ତାପରେ କିନ୍ତୁ କଣ ହେଲା ନା ସୁଗ୍ରୀବ ମନରେ ଟିକେ ସନ୍ଦେହ ଉପୁଜିଲା। ତ ମନେ ରଖ ପିଲାଏ, ବିକଳ୍ପତାର ମାନେ ହେଉଛି ସନ୍ଦେହ, ଉପୁଜିଲା ମାନେ ସୃଷ୍ଟି ହେଲା ବା ଜାତ ହେଲା। ଗରୁର ମାନେ ହେଉଛି ଓଜନିଆ, ବସାର ଗୋଟିଏ ଅର୍ଥ ହେଲା ପକ୍ଷୀର ନୀଡ଼ ଏବଂ ଆଉ ଗୋଟିଏ ଅର୍ଥ ହେଲା ଚର୍ବି। ପୁତି ବସେ, ୟାର ଅର୍ଥ ହେଉଛି କଣ ନା ପଚି ଯାଇଥିବାରୁ। ବିବସ୍ୱାନ ଅର୍ଥ ସୂର୍ଯ୍ୟ ଏବଂ ବହେର ଅର୍ଥ ଏଠି ବଳେଇଗଲା। ଆଚ୍ଛା ପିଲାଏ, ସୁଗ୍ରୀବଙ୍କ ମନରେ ତାହେଲେ ସନ୍ଦେହ କଣ ଉପୁଜିଲା ନା ଏତେ ଓଜନର ଏତେ ବିରାଟ ପର୍ବତ ସମାନ ହାଡ଼ର ଗଦା, ରାମଚନ୍ଦ୍ର ୟାକୁ କଣ କଲେ ନା ନିଜର ସାମାନ୍ୟ ବାମ ଚରଣର ବୃଦ୍ଧାଙ୍ଗୁଳିରେ ୟାକୁ ୟା ଆକାଶ ମାର୍ଗକୁ ନିମିଷକେ ମାତ୍ର ଫିଙ୍ଗିଦେଲେ। ତେଣୁ ସୁଗ୍ରୀବ ମନେ କଲେ ଯେ ପୂର୍ବରୁ ବା ଆଗରୁ ମୃତ ଦୁନ୍ଦୁଭି ଅସୁରର ଏ ହାଡ଼ ଗୁଡ଼ିକ ଅଧିକ ଓଜନ ହୋଇଥିଲା, କାରଣ ସେଥିରେ ଚର୍ବି, ମାଂସ ଏବଂ ଚର୍ମ ଇତ୍ୟାଦି ଭରିକିରି ରହିଥିଲା। ମାତ୍ର ଏବେ ସେଥିରୁ ସେ ଚର୍ବି, ମାଂସ ଏବଂ ଚର୍ମ ଇତ୍ୟାଦି କଣ ହେଇଛି ନା ନାଶ ହୋଇଯାଇଛି। କେମିତି ପିଲାଏ? ନା ବିବସ୍ୱାନ କିରଣେ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣରେ ସେ ସବୁ ଶୁଷ୍କ ହୋଇଯାଇଛି ବା ଶୁଖି ଯାଇଛି। ଏବଂ ବୋଧ ହୁଏ ସେଇଥିପାଇଁ ହିଁ ଏକା ରାମଚନ୍ଦ୍ର ଏତେ ବଳବାନ ବାଳିକୁ ମଧ୍ୟ ବଳେଇ ଯାଉଛନ୍ତି। ତ ପିଲାଏ, ସୁଗ୍ରୀବ ନିଜ ମନ ଭିତରେ ଏଇଭଳି ଏକ ସନ୍ଦେହ ପ୍ରକଟ କରିସାରିବା ପରେ ପ୍ରଭୁ ରାମଚନ୍ଦ୍ରକୁ ପୁନଃ ବା ଆଉ ଥରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆଉ ଗୋଟିଏ କଥା କହିଛନ୍ତି। କଣ ତାହେଲେ ସେ କହିଛନ୍ତି ନା କବିଙ୍କ ଉକ୍ତିରେ, ବୋଲେ କଥା ଏକ ଅଛି ଆହୁରି, ବଜ୍ରୁଆଣ୍ଟ ସପ୍ତଶାଳା ମାଧୁରୀ, ବାଳି ଜାନ୍ତେ ଭାରାମଣୁ ବସୁଧା, ବଳ ଅଧେଳ ଖିଛି ତହିଁ ବେଧା, ବହେ ତୁଳ ପାତ୍ର ରହେ ସମାନେ, ବିଭାଗରେ ଗୁରୁ ଦ୍ରବ୍ୟ ଯେ ସନେ। ଅର୍ଥାତ୍ ହେ ରାମଚନ୍ଦ୍ର, ଆହୁରି ଗୋଟିଏ କଥା ଅଛି, ତାକୁ ଶୁଣ। କଣ ପିଲାଏ? ପିଲାଏ, ସପ୍ତଶାଳା ମାନେ ହଉଛି କଣ ନା ସାତଟି ଶାଳ ଗଛ। ବେଧାର ଅର୍ଥ ହେଉଛି ବ୍ରହ୍ମା, ତୁଳା ପାତ୍ର ମାନେ ନିକିତି ଏବଂ ଗୁରୁଦ୍ରବ୍ୟ ମାନେ ହେଉଛି କଣ ନା ଓଜନିଆ ଜିନିଷ।
ତେଣୁ ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ଆହୁରି ଗୋଟିଏ କଥା ଅଛି ଯେ ବଜ୍ର ଠାରୁ ବି କଠିନ ବା ଟାଣୁଆ ସୁନ୍ଦର ସପ୍ତଶାଳା ବୃକ୍ଷ ଅଛି। କଣ ତାହେଲେ ସେ ସପ୍ତଶାଳା ବୃକ୍ଷ? ନା ବାଳି ଦେହରେ ଏତେ ବଳ ଅଛି ଯେ ସେ ଚାଲିବା ବେଳେ ବସୁଧା ମଧ୍ୟ ଭାରାକ୍ରାନ୍ତ ହୋଇ ପଡ଼ିଲା ବା ବାଳିର ଓଜନକୁ ପୃଥିବୀ ମାତା ସହ୍ୟ କରିପାରିଲେ ନାହିଁ। ତେଣୁ ବସୁଧାର ଏ ଦୁଃଖକୁ ବିଧାତା ବ୍ରହ୍ମା ଜାଣିପାରିଲେ ଏବଂ କଣ କଲେ ନା ନିକିତିରେ ଓଜନିଆ ଜିନିଷକୁ ଓଜନ କରି ସମାନ ସମାନ ଭାଗ ବାଣ୍ଟିଲା ପରେ ବାଳିର ଅଧେ ବଳକୁ ମଧ୍ୟ ସେ କଣ କଲେ ନା ଭାଗ ବାଣ୍ଟିଲା ପରି ଅଧେ ବଳକୁ ସେଇ ସପ୍ତଶାଳା ବୃକ୍ଷ ମଧ୍ୟରେ ଲୁଚାଇ ରଖିଛନ୍ତି। ଏତକ ପ୍ରଭୁ ରାମଚନ୍ଦ୍ରକୁ କହିସାରିବା ପରେ ପୁନଃ ସୁଗ୍ରୀବ କହୁଛନ୍ତି ଯେ ବିନ୍ଧି ଭେଦି ନ ପାରନ୍ତି ଇନ୍ଦ୍ରାଦି, ବାଣ କରେ ପାରିବ ଯଦି ଛେଦି, ବୀରାଧାରୀ ବୋଇଲେ କାହିଁ କାହିଁ, ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ। ଅର୍ଥାତ୍ ପିଲାଏ, ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରକୁ ଏଇ କଥା ହିଁ କହୁଛନ୍ତି ଯେ ଏଇ ଯେଉଁ ସପ୍ତଶାଳା ବା ସାତଟି ଶାଳ ଗଛ ରହିଛି, ଯେଉଁଠାରେ କି ବାଳିର ଅଧେ ବଳକୁ ପ୍ରଭୁ ବ୍ରହ୍ମା ଲୁଚାଇ ରଖିଛନ୍ତି, ସେଇ ସାତଟି ଶାଳ ଗଛକୁ ଗୋଟିଏ ଥରରେ ଯିଏ ଛେଦନ କରିପାରିବ, ସେଇ ହିଁ ବାଳିକୁ ବଦ୍ଧ କରିପାରିବ। ମାତ୍ର ପିଲାଏ, ତାହା କିନ୍ତୁ ସମ୍ଭବ ନଥିଲା ବା ଦୁଃସାଧ୍ୟ ଥିଲା ବୋଲି କହିଲେ ମଧ୍ୟ ଚଳେ। କାରଣ କଣ ନା କାରଣ ସାତ ବାଙ୍କ ହୋଇ ଶୋଇଥିବା ଗୋଟିଏ ନାଗସାପର ପ୍ରତିଟି ବାଙ୍କରେ ଗୋଟିଏ ଗୋଟିଏ ହୋଇ ମୋଟ ସାତଟି ଶାଳ ଗଛ ଉଠିଥିଲା ଏବଂ ସେଇଠାରେ ହିଁ ବାଳିର ଅଧେ ବଳକୁ ବ୍ରହ୍ମା ଲୁଚେଇ ରଖିଥିଲେ, ଯେଉଁଥିପାଇଁ କି ଇନ୍ଦ୍ରାଦି ମାନେ ଇନ୍ଦ୍ର ଇତ୍ୟାଦି ଅନ୍ୟାନ୍ୟ ଦେବତାଗଣ ମଧ୍ୟ କେହି ବି ଉକ୍ତ ସପ୍ତଶାଳା ବୃକ୍ଷକୁ ଗୋଟିଏ ଥରରେ ବିନ୍ଧି ପାରନ୍ତି ନାହିଁ କି ବାଳିକୁ କେହି ବି ବଦ୍ଧ କରିପାରନ୍ତି ନାହିଁ। କାରଣ ବ୍ରହ୍ମାଙ୍କର ବରରେ ବଳିଆନ ହୋଇ ବାଳି ସହ ଯିଏ ବି ଯୁଦ୍ଧ କରେ, ସେ ତାର ଅଧା ବଳକୁ ହରଣ କରି ନେଉଥିଲା। ତେଣୁ ସୁଗ୍ରୀବ ରାମଚନ୍ଦ୍ରକୁ କହୁଛନ୍ତି ଯେ ହେ ରାମଚନ୍ଦ୍ର, ଏହି ସପ୍ତଶାଳା ବୃକ୍ଷକୁ ଗୋଟିଏ ବାଣରେ ଯଦି ତୁମେ ଛେଦି ପାରିବ, ତେବେ ଯାଇ ମୁଁ ଜାଣିବି ତୁମେ ନିଶ୍ଚୟ ବାଳିକୁ ବଦ୍ଧ କରିପାରିବ। ଏଇ କଥା ଶୁଣି ସାରିବା ପରେ ବିରାଧାରୀ ଅର୍ଥାତ୍ ବିରାଧ ରାକ୍ଷସର ଅରି ବା ଶତ୍ରୁ ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, କଣ କହିଲେ ନା କାହିଁ କାହିଁ, କୋଉଠି ସେ ଗଛ? ତେଣୁ ଏହାପରେ ବଳିମୁଖ ଶ୍ରେଷ୍ଠ ବା ମର୍କଟ ଶ୍ରେଷ୍ଠ ସୁଗ୍ରୀବ ରାମଚନ୍ଦ୍ରକୁ ନେଇ ଉକ୍ତ ସପ୍ତଶାଳା ବୃକ୍ଷକୁ ଦେଖାଇ ଦେଇଛନ୍ତି। ତା ଆଗକୁ ତ ପିଲାଏ ତୁମମାନଙ୍କର ଆଉ ନାହିଁ। ତେବେ ତାପରେ ରାମଚନ୍ଦ୍ର ସପ୍ତଶାଳା ବୃକ୍ଷ ପାଖରେ ଯାଇ ପହଞ୍ଚିଛନ୍ତି ଏବଂ ନାଗସାପର ଲାଞ୍ଜ ଉପରେ ନିଜ ବାମ ପାଦକୁ ରଖିଦେବାରୁ ସାପଟି ସିଧା ହୋଇଯାଇଛି ଏବଂ ତତ୍କ୍ଷଣାତ୍ ସାତଟି ଯାକ ବୃକ୍ଷ ସିଧା ହୋଇ ଗୋଟିଏ ଧାଡ଼ିରେ ଛିଡା ହୋଇଯାଇଛନ୍ତି। ଏହାପରେ ରାମଚନ୍ଦ୍ର ଗୋଟିଏ ବାଣରେ ସପ୍ତଶାଳାକୁ ଛେଦିବା ପରେ ବାଳି ମଧ୍ୟ ବଧ ହୋଇଥିବା କଥା ପୁରାଣରେ ବର୍ଣ୍ଣିତ ହୋଇଛି। ତୁମେମାନେ ଏସବୁ ନିଶ୍ଚୟ ଜାଣିଥିବ। ତେବେ ପିଲାଏ, ଏଇଠି ତୁମର ମିତ୍ରତା କବିତାଟି ସମାପ୍ତ ହୋଇଛି। ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ କରିଦେବ ଏବଂ ଭିଡିଓକୁ ଲାଇକ୍ ଏବଂ ସେୟାର କରିବ ନିଶ୍ଚୟ। ପୁଣି ଆଗାମୀ ଭିଡିଓରେ ସାକ୍ଷାତ ରହୁଛି। ଧନ୍ୟବାଦ।